ଭାରତର ନିରୀହ ଲୋକଙ୍କର ଜୀବନ ନେଇଛି ପାକିସ୍ତାନ। ପାକିସ୍ତାନ ସହ ଭାରତ ଯୁଦ୍ଧ କରିବ କି ନାହିଁ? ଯୁଦ୍ଧକୁ ନେଇ କଣ ଲେଖା ହୋଇଛି ମାଳିକାରେ? ପର୍ବତ ଶିଖରେ ଫୁଟିବ କଇଁ, ମାଳିକା ବଚନ ଟଳିବ ନାହିଁ। ଯାହା ଲେଖା ହୋଇଛି ଭବିଷ୍ୟତ ମାଳିକାରେ, ଯାହା ଲେଖା ହୋଇଛି ତାଳପତ୍ର ପୋଥିରେ, ଏବେ ତାହା ସତ ହେଉଛି। ଆଉ ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବା କଥା ତ ଆପଣମାନେ ଜାଣିଥିବେ। ହେଲେ ଭାରତ କଣ ପାକିସ୍ତାନ ସହ ଯୁଦ୍ଧ କରିବ? ଯୁଦ୍ଧ ହେଲେ କେଉଁ ଦେଶ ଧ୍ୱଂସ ହେବ? କିଏ ସହିବ କ୍ଷତି? କାହାର ହେବ ପରାଜୟ? ଆସନ୍ତୁ ଏନେଇ ମାଳିକାରେ କଣ ଲେଖା ଅଛି ଜାଣିବା। ଦର୍ଶକ ବନ୍ଧୁ, ମହାପୁରୁଷମାନେ ଭବିଷ୍ୟତ ମାଳିକାରେ ଅନେକ କିଛି ବର୍ଣ୍ଣନା କରିଯାଇଛନ୍ତି। ଭବିଷ୍ୟତ ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ଯାହା ମହାପୁରୁଷମାନେ ଠାରଗାର ମାଧ୍ୟମରେ କହି ଯାଇଛନ୍ତି, ତାହା ସତ ହେଉଛି ଓ ଆଗକୁ ସତ ହେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଭାରତ ପାକିସ୍ତାନ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ସାରା ବିଶ୍ୱରେ ଚିନ୍ତା ରହିଛି ଯେ ଏହି ଉତ୍ତେଜନା ଯୁଦ୍ଧରେ ପରିଣତ ହୋଇପାରେ। କିନ୍ତୁ ଏପରି କିଛି ଘଟଣା ଘଟୁଛି, ଯାହା ପରେ ଯୁଦ୍ଧ ଆରମ୍ଭ ହେବା ସୁନିଶ୍ଚିତ ହୋଇଯାଇଛି। ପାକିସ୍ତାନ ସଂସଦରେ ଭାରତ ଦ୍ୱାରା ପାଣି ବନ୍ଦ କରାଯିବା ଏବଂ ପହଲଗାମ ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରିବା ନେଇ ଏକ ପ୍ରସ୍ତାବ ଗୃହୀତ ହୋଇଛି। ପ୍ରସ୍ତାବରେ କୁହାଯାଇଛି ଯେ ଭାରତର ପାଣି ବନ୍ଦ କରିବା ଏକ ଯୁଦ୍ଧ କାର୍ଯ୍ୟ ଭାବରେ ବିବେଚନା କରାଯିବା ଉଚିତ। ଏହାର ଅର୍ଥ ହେଉଛି ଭାରତର ପାଣି ବନ୍ଦ କରିବା ଯୁଦ୍ଧ ଆରମ୍ଭ କରିବା ଭଳି ହେବ। ସେହିପରି ପାକିସ୍ତାନର ଧମକର ଭାରତ ଉପରେ କୌଣସି ବି ପ୍ରଭାବ ପଡ଼ିବା ପରି ମନେ ହେଉନାହିଁ ଏବଂ ଏହା ପାକିସ୍ତାନର ପାଣି ଏବଂ ବିଦ୍ୟୁତ ଯୋଗାଣ ବନ୍ଦ କରିବାକୁ ପୂର୍ଣ୍ଣ ପ୍ରସ୍ତୁତି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପହଲଗାମର ଦୋଷୀମାନଙ୍କୁ ସେମାନଙ୍କର କଳ୍ପନାଠାରୁ କଠୋର ଦଣ୍ଡ ଦିଆଯିବ। ଭାରତ ସରକାର ପଞ୍ଜାବରୁ ପ୍ରବାହିତ ଝେଲମ ଏବଂ ଚେନାବ ନଦୀର ଜଳକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛନ୍ତି। କିଛି ରିପୋର୍ଟ ଅନୁଯାୟୀ ଭାରତ ମଧ୍ୟ ପାକିସ୍ତାନର ପାଣିକୁ ବହୁ ପରିମାଣରେ ବନ୍ଦ କରିଦେଇଛି। ସାଟେଲାଇଟ୍ ଫଟୋରେ ଦେଖାଯାଇଛି ଯେ ପାକିସ୍ତାନର ସିଆଲକୋଟରେ ଝେଲମ ନଦୀର ପାଣି ଶୁଖିଯାଇଛି, ଯାହା ପାକିସ୍ତାନର କୃଷିକୁ ବହୁତ କ୍ଷତି ପହଞ୍ଚାଇପାରେ। ତେବେ ମାଳିକାରେ ଲେଖାଥିଲା, ଭାରତ ସହ ଯୁଦ୍ଧ କରିବାକୁ ଶତ୍ରୁ ଦେଶ ଭୟ କରିବ, ପୁଣି ଯୁଦ୍ଧ କରି ଯୁଦ୍ଧରେ ପରାଜୟ ବରଣ କରିବ।